Hello friends, good morning all of you. ସମସ୍ତଙ୍କୁ ସ୍ୱାଧୀନତା ଦିବସ ଅନେକ ଅନେକ ଶୁଭେଚ୍ଛା। ଆଜି ସକାଳୁ ସକାଳୁ ଗୋଟେ ମର୍ଣ୍ଣିଂ ବ୍ଲଗ୍ କରିବାର ଉଦ୍ଦେଶ୍ୟ, ଆଜି ହେଉଛି ଅଗଷ୍ଟ 15। ଏହି ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇଥିପାଇଁ ଆମେ ସମସ୍ତେ ଆଜିର ଦିନକୁ ମନେ ପକାଇବା ପାଇଁ ପତାକା ଉତ୍ତୋଳନ କରନ୍ତି। ଆଉ ଆଜି ଆମେ ପ୍ରିନ୍ସ ଏବଂ ମୁଁ ବାହାରିଛୁ। ସେ ତା ସ୍କୁଲକୁ ଯାଉଛି ଏବଂ ମୁଁ ମୋ ଅଫିସକୁ ଯାଉଛି। ତ ଆସନ୍ତୁ, ଆଜି ଆମ ଅଫିସରେ କେମିତି ପତାକା ଉତ୍ତୋଳନ ହେଉଛି ଦେଖିବା। ଆଉ ତାକୁ ଆଦର୍ଶ ବିଦ୍ୟାଳୟରେ ଛାଡ଼ିବା ପରେ ମୁଁ ପୁଣି ବାହାରିବି ଆମ ଅଫିସ ଅଭିମୁଖେ। ବର୍ତ୍ତମାନ ତାକୁ ନେଇ ମୁଁ ଆଦର୍ଶ ବିଦ୍ୟାଳୟକୁ ଛାଡ଼ିବାକୁ ଯାଉଛି। ଛାଡ଼ିବା ପରେ ମୁଁ ପୁଣି ଆମ NTPC ଅଫିସକୁ ଯିବି। ଦେଖିପାରୁଛନ୍ତି, ଇଏ ହେଉଛି ମୋ ପୁଅ ପ୍ରିନ୍ସର ଆଦର୍ଶ ବିଦ୍ୟାଳୟ ଝରାବେରେଣୀ। ବର୍ତ୍ତମାନ ତାକୁ ପିକଅପ୍ କଲି। ଆଜି ଅଗଷ୍ଟ 15, ତେଣୁ ସେ ବର୍ତ୍ତମାନ ପ୍ରୋଗ୍ରାମରେ ଯିବ। ଏବେ ଆମେ ବାହାରିବା ଆମ ଅଫିସ ଅଭିମୁଖେ, ଯେଉଁଟାକି NTPC ସାହାରା ଅଫିସ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ NTPC। Friends, finally ମୁଁ ଆସି ଅଫିସରେ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ପରେ ଆମର ପତାକା ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହୋଇଯିବ। ଏମିତି ୟା ଭିତରେ ସାର୍ ମଧ୍ୟ ଆମର ପହଞ୍ଚି ସାରିଥିଲେ ଆଉ ମୋର ସମସ୍ତ ବନ୍ଧୁମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଏବେ ଆମେ ଆମ ଅଫିସର ଛାତ ଉପରେ ବର୍ତ୍ତମାନ ପତାକା ଉତ୍ତୋଳନ କରିବୁ। ଏମିତି ଭାବରେ ଆମର ପତାକା ବନ୍ଧା ହେଇଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଏବେ ଆମର ପତାକା ଉତ୍ତୋଳନ କାର୍ଯ୍ୟ ଆଉ ସାର୍ଙ୍କ ଦ୍ୱାରା ହେବ। ତେଣୁ ପତାକା ଉତ୍ତୋଳନ ପରେ ଆମେ ମିଠା ଖାଇବୁ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की भारत माता की भारत माता की लाल बाल पाल की लाल बाल पाल की लाल बाल पाल की महात्मा गांधी की महात्मा गांधी की महात्मा गांधी की वंदे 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 भारत माता की
ମାତରମ୍। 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 ଜୟ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ସାର୍ଙ୍କ ଦ୍ୱାରା ପୁଷ୍ପମାଲା ଅର୍ପଣ କରାଗଲା।
ଏଇ ଜିନିଷ କୌଣସି ବ୍ରାଞ୍ଚରେ ହେଉଛି ଏଇ ଭିତରେ ଦେଇ ଦେଇଥାନ୍ତେ। ନାଇଁ, କପ୍ ଦେହରେ ଦେଇଥାନ୍ତେ। କପ୍ ଦେହରେ ଦେଇଥାନ୍ତେ। କପ୍ ଦେହରେ। ଆମର ଆଜ୍ଞା ମୁଁ ଦେଖିଲା 2 ଦିନ
ଏହାରି ଭିତରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ସବୁ ଧୂପ ଦୀପ ଭାରତ ମାତାକୁ ଅର୍ପଣ କରିସାରିଛୁ।
15 ଅଗଷ୍ଟ ଆସିବ।
ଏବେ ଉପରୁ ଯେଉଁ ଚିଠି ଆସିଛି, ଯେଉଁ ସନ୍ଦେଶ ଆସିଛି, ତାହା ପାଠ କରିସାରିବା ପରେ ଆମେ ଆମର ନିଜ ଗନ୍ତବ୍ୟ ସ୍ଥଳୀକୁ ଯିବୁ, ମାନେ ଘରକୁ ଫେରିବୁ।
ने प्रभाव भी विस्तार किया है। जब हम संकल्प को अनुष्ठान से जोड़ते हैं, तो यह संकल्प जन मानस के विचारों का ही हिस्सा बनते हैं और उन्हें आगे बढ़ने की प्रेरणा देते हैं। इस बार भी अनुष्ठान के रूप में देश भर में गांव से मिट्टी लाकर दिल्ली के कर्तव्य पथ पर अमृत वन बनाने की योजना क्रियान्वित की जा रही है। अतः अमृत वन हमारे एक भारत श्रेष्ठ भारत की भावना को साकार करेगा।
ଫ୍ରେଣ୍ଡସ୍, ଇତିମଧ୍ୟରେ ଆମର ସନ୍ଦେଶ ପାଠ ସରିଯାଇଛି। ଆଉ ଏବେ ଆମେ କିଛି ସମୟ ରହି ପୁଣି ଫେରିଯିବୁ। ଫ୍ରେଣ୍ଡସ୍, ଇତିମଧ୍ୟରେ ଆଜିର କାର୍ଯ୍ୟକ୍ରମ ଆମର ସରିଯାଇଛି। ଆଉ ଫ୍ଲାଗ ହୋଷ୍ଟିଂ ପରେ ଆମେ ସମସ୍ତେ ମିଠା ଖାଇ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ କେଉଁ ବ୍ଲଗରେ। ସେ ପର୍ଯ୍ୟନ୍ତ ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜଗନ୍ନାଥ।